ହ୍ୟାଲୋ ହ୍ୟାଲୋ, ମୋର ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ଉର୍ମିଳା, ଓଡ଼ିଶାର ଗୋଟେ ଛୋଟ ଗାଁରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ। ମୁଁ ବି ସୁସ୍ଥ ଅଛି। ଆଉ ଏବେ ସମୟ ହେଇଛି 11ଟା। ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଲେଟ୍ରେ ଭିଡ଼ିଓ କାହିଁକି କରୁଛି? ଆଜିକି ଆମ ଗାଁର ଯେଉଁ ସ୍କୁଲରେ ହେଇଛି 150 ବର୍ଷ ପୂର୍ତ୍ତି ହେଇଛି, ତ ସେ ଅବସରରେ ଆଜିର ଫଙ୍କସନ୍। ତ ଚାଲନ୍ତୁ ଦେଖିବା। ସେଥିପାଇଁ ଆମ ଖୁଡ଼ି ମଧ୍ୟ ଆସିଛନ୍ତି, ଆହୁରି ସମସ୍ତେ ଆସିବେ, ଆହୁରି ବଢ଼ିଆ ଲାଗିବ। ସେଥିପାଇଁ ଭିଡ଼ିଓ ଦେଖିବା ଜାରି ରଖନ୍ତୁ। ଖୁଡ଼ି, ହାଇ କରିଦିଅ। ଖୁଡ଼ି ମଧ୍ୟ ଆସନ୍ତି ଛୁଟି ନେଇକି। ଆଉ ଆଜି କେତେ ବଢ଼ିଆ ରହିବ, ସେଥିପାଇଁ ଭିଡ଼ିଓ ଦେଖିବା ଜାରି ରଖନ୍ତୁ। ଦେଖନ୍ତୁ, ମୋ ଭାଇ ମଧ୍ୟ ଆସିଛି। ସେ ମଧ୍ୟ ଛୁଟି ନେଇକି ଆସିଛି, କାହିଁକିନା ତାର ମଧ୍ୟ ସ୍କୁଲ, ସେ ମଧ୍ୟ ଏଇ ସ୍କୁଲରେ ପଢ଼ିଥିଲା। ତ ବାବୁ, ହ୍ୟାଲୋ କରରେ।
ହ୍ୟାଲୋ। ଆଜିର ପ୍ରୋଗ୍ରାମ ବହୁତ ସୁନ୍ଦର ଆଉ ଯେତିକି ସବୁ ପୁରୁଣା ଆମର ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସମସ୍ତେ ଯୋଗଦାନ ଦେବେ। ତେଣୁକରି ପୁରା ଗ୍ରାଣ୍ଡ ପ୍ରିମିୟର ଶୋ ଭଳିଆ ହବ ଏଇଟା। ନିଶ୍ଚୟ ମୁଁ ଯିବି, ଦେଖିବି ଆଉ ଏନ୍ଜୟ ମଧ୍ୟ କରିବି।
ସେଥିପାଇଁ ଭିଡ଼ିଓଟାକୁ
ସେଥିପାଇଁ ଆଗକୁ ଭିଡ଼ିଓଟାକୁ ଆଗକୁ ନେବା।
ଖୁଡ଼ି, ଯିବା? ହଁ। ଏବେ ଦେଖନ୍ତୁ, ଆମ ଗାଁରେ ମଶାଲ ଶୋଭାଯାତ୍ରା ଚାଲିଛି ଆଉ ପିଲାମାନେ ତ ମସ୍ତରେ ଆଗରେ ଆଗରେ ଚାଲିଛନ୍ତି। ଆଉ ତା ପଛରେ ଆମର କାର୍ଯ୍ୟରତ ଅବସରପ୍ରାପ୍ତ ସରକାରୀ କର୍ମଚାରୀ, ତା ସହିତ ଆମର ଯେଉଁ ପୁରୁଣା ଛାତ୍ରଛାତ୍ରୀ ସଂଘ, ସମସ୍ତେ ମସ୍ତରେ ଚାଲିଛନ୍ତି। ଆଉ ଚାଲନ୍ତୁ, ଆମେ ବି ଯିବା ଆଉ ମଶାଲ ଯାତ୍ରାରେ ସାମିଲ ହେବା। ଆଜି ଯେଉଁ 150ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ସେଥିପାଇଁ ଦେଖୁଛନ୍ତି ନା କେତେ ଗହଳି। ବହୁତ ଦିନ ପରେ ଏଇ ଗହଳି ଦେଖିବା ପାଇଁ ମିଳୁଛି। ଆଉ କିପରି ହେବ, ଚାଲନ୍ତୁ ଯିବା। ଆଉ ମୁଁ ରହିଯାଇଛି ପଛରେ, କାହିଁକିନା ଏଇଠି ବୋଉ, ମାମୁଁ ସମସ୍ତେ ଗପସପ କରୁଛନ୍ତି, ତ ଏଇଠି ଟିକେ ଶୁଣିବା ପାଇଁ ରହିଯାଇଛି। ଏତେ ଖରାରେ କ'ଣ ଭିଡ଼ିଓ ମୁଁ କରୁଛି, ମୁଁ ବି ଜାଣିନି। ସେମିତିରେ ମୁଁ ଭିଡ଼ିଓ କରିକି ଚାଲିଛି। ଆଉ ଦେଖୁଛନ୍ତି ନା, ଏବେ ଆମର ମାଉସୀ ଆଉ ଏମାନେ ଆସିଲେ, ସମସ୍ତ ଚନ୍ଦନ ଟିପା ଲଗେଇକି ମସ୍ତ welcome କରୁଛନ୍ତି। ତ ଚାଲନ୍ତୁ, ସମସ୍ତଙ୍କୁ ସ୍ୱାଗତ ମଧ୍ୟ ହେଇଗଲାଣି। ଆଉ ଯିବା ସ୍କୁଲ ଭିତରକୁ। ଆଉ ସ୍କୁଲର ସାଜସଜା ମଧ୍ୟ ତ ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ, ଆଗକୁ ଯିବା। Welcome ଝୋଟିଟି ବହୁତ ବଢ଼ିଆ ହେଇଛି। ଆଉ ଚାଲନ୍ତୁ ଯିବା ଆଗକୁ। ଆଉ ଏଇ ଯେଉଁ ଦେଖୁଛନ୍ତି, ଆମ ସମୟରେ ଏଇଟା ଆମର ଅଫିସ୍ ରୁମ୍ ରହିଥିଲା। କେବଳ ଅଫିସ୍ ସମ୍ବନ୍ଧୀୟ କାଗଜପତ୍ର ଗୁଡ଼ାକ ଏଇଠି ରହୁଥିଲା। କିନ୍ତୁ ଏବେ ଦେଖନ୍ତୁ, କ୍ଲାସ୍ ରୁମ୍ରେ କନଭର୍ଟ କରାଯାଇଛି। ଆଉ ସେଇ ସମୟରେ ତ ଆମେ ପ୍ରତ୍ୟେକ ତଳେ ବସିକି ପାଠ ପଢ଼ୁଥିଲୁ। ଆଉ ପିଲାଙ୍କ ପାଇଁ ଦେଖୁଛନ୍ତି ନା, କେତେ ବଢ଼ିଆ ସୁବିଧା ଗୁଡ଼ା ହେଇଛି। ଦେଖନ୍ତୁ, ଆମ ପିଲାମାନେ ମସ୍ତରେ ବସନ୍ତି। ପିଲାମାନେ, ଡାନ୍ସ ପ୍ରାକ୍ଟିସ୍ କରୁଛ? ହେଲା, ଆଜି ବଢ଼ିଆ ଡ୍ୟାନ୍ସ ହବ ନାଇଁ କି? ଆସ, ବସି ଆସ। ମୁଁ ଆଜି ପିଲାମାନଙ୍କୁ କିଛି ଗୋଟେ ପ୍ରଶ୍ନ ପଚାରି, ହେଲା କି? ହାତ ଟେକିବ। ପିଲାମାନେ, ଜାଣିଛ କି ପ୍ରଧାନମନ୍ତ୍ରୀ ନାଁ କ'ଣ? ହଁ, ତ ଦେଖନ୍ତୁ, ଆମର ଦୁଇଟା ପିଲା ତ ହାତ ଟେକିଲେ। ଆମର ଏ ଝିଅ କହିବ। ଝିଅ, ତୋ ନାଁଟା ଫାଷ୍ଟରେ କହିଦେ।
ମୋ ନାମ ଦୀକ୍ଷିତା ରଥ।
ହଁ, ଆମ ପ୍ରଧାନମନ୍ତ୍ରୀଙ୍କ ନାଁଟା କ'ଣ କହିଲୁ?
ଆମ ପ୍ରଧାନମନ୍ତ୍ରୀଙ୍କ ନାମ ନରେନ୍ଦ୍ର ଦାମୋଦର ମୋଦି।
ହଁ, ହେଲେ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବି, ହେଲା? ପଚାରୁଛି। ମା, ଆମ ଜିଲ୍ଲାର ନାଁ କ'ଣ କହିଲୁ?
ଗଜପତି।
Very good. ଆଉ ଗୋଟେ ପଚାରିବି, ଆମର ଓଡ଼ିଶାରେ କେତେ ଜିଲ୍ଲା ଅଛି ମା?
30ଟି।
Very good. ଆମ ପିଲାମାନେ ଦେଖିଲେ ନା କେତେ ଟ୍ୟାଲେଣ୍ଟେଡ଼, ବଢ଼ିଆ ପାଠ ପଢ଼ୁଛନ୍ତି, ଡ୍ୟାନ୍ସ ମଧ୍ୟ କରୁଛନ୍ତି। ପିଲାମାନେ, ଆଜି ଡ୍ୟାନ୍ସ କରିବ ପରା? ହଉ, ଆମେ ଆଜି ତୁମର ଡ୍ୟାନ୍ସ ଦେଖିବା ପାଇଁ ଆସିଛି। ବହୁତ ବଢ଼ିଆରେ କରିବ, ହେଲା? Best of luck. ଉତ୍ସବ ପାଇଁ ରୋଷେଇର ଆୟୋଜନ ମଧ୍ୟ କରାଯାଇଛି। ସେଥିପାଇଁ ତ ପନିପରିବା ସବୁ କିଛି କଟାକଟି ସରିଛି। ଆଉ ଚାଲନ୍ତୁ ଯିବା ଆମେ ଆଗକୁ। ଆଉ ଏ ଦେଖନ୍ତୁ, କେତେ ବଡ଼ ବଡ଼ ହଣ୍ଡା ବସିଛି, କାହିଁକିନା ଆଜି ଯେଉଁମାନେ ଆସିବେ ସମସ୍ତ ପାଇଁ, ତା ସହିତ ଆମ ସ୍କୁଲର ଛାତ୍ରଛାତ୍ରୀ ମଧ୍ୟ ଖାଇବା ପାଇଁ ଆଜିର ବ୍ୟବସ୍ଥା କରାଯାଇଛି। ଏବେ ଆମେ ଆସିଗଲୁ ସେଇ ଷ୍ଟେଜ୍ ପାଖକୁ, ଯେଉଁଠିକି ଆମର ଆଜିର ପ୍ରୋଗ୍ରାମଟି ହେବ। ଆଉ ଆମର ପ୍ରୋଗ୍ରାମ ତ ଆଜିର ଆରମ୍ଭ ହେଇଗଲା। ଆଉ ଆଜିର ଯେଉଁମାନଙ୍କୁ ମୁଖ୍ୟ ଅତିଥି ରୂପେ ନିମନ୍ତ୍ରଣ କରାଯାଇଛି, ସମସ୍ତେ ଷ୍ଟେଜ୍ ପାଖକୁ ଆସିଯାଇଛନ୍ତି। ଆଉ ଆଜିର ମୁଖ୍ୟ ଅତିଥିମାନଙ୍କ ପାଇଁ ଯାହା ସବୁ ସମ୍ମାନର ବ୍ୟବସ୍ଥା କରାଯାଇଛି, ସେଇ ପ୍ରକାର ସମସ୍ତ ବହୁତ ବଢ଼ିଆରେ ସମ୍ମାନ ଦିଆଯାଉଛି। ଆଉ ଆଜି ହେଉଛି ତ 150ତମ ବାର୍ଷିକ ମହୋତ୍ସବ, କାହିଁକିନା ଆମର ଏଇ ସ୍କୁଲ ଆରମ୍ଭ ହେଇକି ଆଜିକି 150 ବର୍ଷ ହେଲା। ଯେଉଁ ସମୟରେ ଆମେ ତ ଜନ୍ମ ହେଇନଥିଲୁ, ଆମ ଅଜା ମଧ୍ୟ ଜନ୍ମ ହେଇଥିଲେ। ଆଉ ସେଇ ସମୟରେ ଏ ସ୍କୁଲଟା ତ ବହୁତ ବଢ଼ିଆ।
ମାନେ ଗୋଟେ ଇତିହାସ, କାହିଁକିନା ଏଇ ସ୍କୁଲଟା ଆରମ୍ଭ ହେଇଛି 1875 ମସିହା। ଆଉ ଭଲ ହେଲା, ଆଜିର ଯାହା କହିଲେ ସେ ପ୍ରକାରେ ମୁଁ ଜାଣିଲି, ମୁଁ ମଧ୍ୟ ଜାଣିନଥିଲି। ଆଉ ଦେଖୁଛନ୍ତି ନା, ବହୁତ ବଢ଼ିଆରେ ସମ୍ମାନ ଦିଆଯାଉଛି। ଆଉ ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆମର କୁନି କୁନି ପିଲାମାନଙ୍କର ସ୍ୱାଗତ ସଙ୍ଗୀତଟି ତ ବହୁତ ବଢ଼ିଆ ଥିଲା। ଯେହେତୁ ମାଇକ୍ର ଗଡ଼ବଡ଼ ଯୋଗୁଁ ଏତେ ଭଲ ଭାବେ ଶୁଭିଲାନି, କିନ୍ତୁ ବହୁତ ବଢ଼ିଆ ଥିଲା। ଆଉ ଦେଖିଲେ, ଆମର ତ ଆସନ ଅଳଙ୍କୃତ କରିସାରିଛନ୍ତି। ତା ବାଦେ ଆମର ଯେଉଁ ବେସରକାରୀ ହେଉ ବା ସରକାରୀ, ଆଉ ତାପରେ କାର୍ଯ୍ୟରତ ଆଉ ଅବସରପ୍ରାପ୍ତ ସମସ୍ତ ସମ୍ମାନ ଦିଆଯାଉଛି। ଦେଖନ୍ତୁ, ସମ୍ମାନ ଦେବା ପାଇଁ ବହୁତ ବଢ଼ିଆ ଉତ୍ତରୀୟ ଦିଆଯାଇଛି, ତାପରେ ଫୁଲ ତୋଡ଼ା ଆଉ ବେଡ୍ସ। 150ତମ ବର୍ଷ ଅବସରରେ ଆମ ଗାଁରେ ଯେଉଁ ପ୍ରୋଗ୍ରାମଟି ହେଇଛି, ସେଥିପାଇଁ ସମସ୍ତେ ଦୂର ଦୂରାନ୍ତରେ ଯେଉଁମାନେ ବି ରହିଛନ୍ତି, ସେମାନଙ୍କୁ ଫୋନ୍ କଲ୍ ମାଧ୍ୟମରେ ଡକାଯାଇଛି। ଯାହାଫଳରେ ଆଜି ଆମ ଗାଁରେ ଏତେ ଗୁଡ଼ାଏ ଲୋକମାନେ ଏତେ ବଢ଼ିଆ ପଦବୀରେ ରହିଛନ୍ତି, ଆଜି ଏଇ ଭିଡ଼ିଓରେ ଜଣାପଡ଼ିଲା। ଆଉ ସେଥିପାଇଁ ମୁଁ ସବୁବେଳେ କୁହେ ନା, ଆଉ ତାପରେ ମୁଁ ତ କହିଦେଇଥିଲି ଆଜି ଗୋଟେ ସର୍ଟ ଭିଡ଼ିଓଟି ଛାଡ଼ିଛି, ଯେଉଁମାନେ ପାଖାପାଖି ରହିଛନ୍ତି ଆଜିର ପ୍ରୋଗ୍ରାମକୁ ଆସିବେ। ତ ଦେଖନ୍ତୁ, ବହୁତ ବଢ଼ିଆ। ଆଉ ଯେଉଁମାନେ ଆସିନାହାନ୍ତି, ଏଇ ଦିନକୁ ତ ବହୁତ ମାତ୍ରାରେ ମିସ୍ କରିବେ। ଆଜିର ଉତ୍ସବରେ ଯୋଗ ଦେବା ପାଇଁ ଆହୁରି କିଛି ଲୋକ ଆସିନାହାନ୍ତି। ସେମିତିରେ ଏବେ ତ ସମୟ ହେଲାଣି 2ଟା ଅଧେ, ସେଥିପାଇଁ ଆଜିର କାର୍ଯ୍ୟକ୍ରମକୁ, ଏଇ ସମୟର କାର୍ଯ୍ୟକ୍ରମକୁ ଏଇଠି ରଖାହେଲା। ଆଉ ସମସ୍ତେ ସେପଟକୁ ଖାଇବାକୁ ଯାଇଛନ୍ତି, କିଛି ଏଇଠି ଅପେକ୍ଷା କରିଛନ୍ତି। ଆଉ ଦେଖୁଛନ୍ତି ନା, କେତେ ଗୁଡ଼ା ସିଟ୍ ପକାଯାଇଛି। ପୁରା ଏତିକି ସିଟ୍ ଫୁଲ୍ ହେଇଥାନ୍ତା, ଆହୁରି ବଢ଼ିଆ ଲାଗିଥାନ୍ତା। ତ ଆପଣଙ୍କୁ କହିଲି, କିଛି ଲୋକ ଆସିନାହାନ୍ତି। ଆଉ ଚାଲନ୍ତୁ, ଏବେ ଖାଇବାକୁ ଯିବା।
Welcome. ପିଲାମାନେ, ଖାଇବା କେମିତି ହେଇଛି ରେ? ବହୁତ ବଢ଼ିଆ। ଚିପ୍ସ ଟେଷ୍ଟ ହେଇଛି। ହଉ, ଖାଇସାର। ଖୁଡ଼ି, ଖାଇବା ସବୁ ଭଲ ହେଇଛି? ଏପଟ ଲେଟ୍ରେ ଆସିଲେ କ'ଣ ପାଇଁ ଇଆଡ଼କୁ? ହଁ, ଆଉ ବେଶୀ ଗହଳି ଥିଲା ନାଇଁ କି? ହଉ, ଖାଇକି ଆସ।
ଆଜିର ଖାଇବା ତ ବହୁତ ବଢ଼ିଆ ଥିଲା, ସେଥିପାଇଁ ଆମେ ଚଟାପଟ ଭାବେ ଖାଇଦେଲୁ। ଆଉ ଯେଉଁମାନେ ବାଢ଼ିବା ଦାୟିତ୍ୱରେ ରହିଥିଲେ, ସେମାନେ ଏବେ ବସୁଛନ୍ତି। ତ ଚାଲନ୍ତୁ ଯିବା ଆଗକୁ। ଆଉ ଦେଖୁଛନ୍ତି ନା, ସମସ୍ତେ ଏଇଠୁ ଖାଟି ମଧ୍ୟ ହେଇଗଲାଣି।
ଖାଇଲି ରେ, ଆମେ ଖାଇସାରିଲୁ ରେ, ତମେ ଭଲି ଖାଇକି ଆସ। ମାମୁଁ, କେମିତି ଟେଷ୍ଟ କେମିତି ହେଇଛି କହିଲ?
ବହୁତ ବଢ଼ିଆ ଅଛି।
ବହୁତ ବଢ଼ିଆ।
ଛାତ୍ର ଏବଂ ନୂଆ ଛାତ୍ରମାନଙ୍କ ସମାଗମ ହେଇଛି। ଆଉ ବର୍ତ୍ତମାନ ଆମର ଖାଦ୍ୟ ପରିବେଷଣ ଚାଲିଛି ଆଉ ଖାଦ୍ୟ ଚାଲିଛି।
ମାମୁଁ, ଖାଇଲ ନା ନାଇଁ?
ନାଇଁ, ବର୍ତ୍ତମାନ ସୁଦ୍ଧା ମୁଁ ଖାଇନି।
ଖାଇନ?
ଆମେ ଯେହେତୁ ସ୍କୁଲର ପରିଚାଳନା କମିଟିର ଦାୟିତ୍ୱରେ ଅଛୁ, ସମସ୍ତ ଲୋକଙ୍କର ଖାଇବା ପିଇବା ବନ୍ଦୋବସ୍ତ ସବୁ ଯାବତୀୟ ଦେଖିବାକୁ ପଡ଼ୁଛି। ତେଣୁକରି ସେ ବ୍ୟବସ୍ଥାରେ ଅଛି ଯାଇଛନ୍ତି। ଆମ ସେମାନଙ୍କୁ ଆମେ ଦେଖୁଛୁ। ଦେଖିଲା ପରେ ସମସ୍ତେ ଖାଇଲା ଖାଇବା
ନାଇଁ, ଟାଇମ୍ ହେଲାଣି ମଧ୍ୟ ନା, ସେଥିପାଇଁ ଖାଇ
ଟାଇମ୍ ତ ଆସିବ ଯିବ, ଏଇଟା ଗୋଟେ ସୃଷ୍ଟିର ନିୟମ। ତ ପ୍ରଥମେ ଆମେ ଲୋକଙ୍କ କଥା ଦେଖିବା, ତାପରେ ଅନ୍ୟ କଥା ଆମେ ନିଜ କଥା ଚିନ୍ତା କରିବା।
ହଁ, ହଉ।
ଧନ୍ୟବାଦ।
ଧନ୍ୟବାଦ। ହଉ ମାମୁଁ, ଖାଇକି ଆସ ହେଲେ।
ମୋର ବାଇଟ୍ ହେଉଛି ଏଇଟା।
କ'ଣ ଭେରି ଭେରି ଟେଷ୍ଟି କ'ଣଟା?
First bite.
Chips. ହୁଁ, ନା କୋଉଟା କୋଉଟା ଟେଷ୍ଟ?
ଖଟା ସେକେଣ୍ଡ ବାଇଟ୍।
ହଁ, ତାପରେ?
ତରକାରୀ ଥାର୍ଡ ବାଇଟ୍।
ହଁ, ହେଲେ ସବୁ କିଛି ଟେଷ୍ଟ ହେଇଛି ହେଲେ ଆଉ। ହଉ, ଖାଇକି ଆସ। ପିଲାମାନେ, ଖାଇଲ ନା ନାଇଁ ରେ? ଖାଇଲ ତ? ଡ୍ୟାନ୍ସ କରିବ? ହଁ, ତମେ ଡ୍ୟାନ୍ସ କରିବ? ହଉ, ବହୁତ ବଢ଼ିଆ ଭାବେ ଡ୍ୟାନ୍ସ କରିବ, ହେଲା କି? ମୁଁ ଆସିବି ଡ୍ୟାନ୍ସ ଦେଖିବା ପାଇଁ। ତୁ ଡ୍ୟାନ୍ସ କରିବୁ କି ମା? ନାଇଁ। ପିଲାମାନେ, ତମେ ଖାଇଲ ନା ନାଇଁ ରେ? ଯାଅ, ଖାଇଯାଅ ସେପଟକୁ। ଖାଇକି ଆସିଲେ ଯାଅ, ଟିକେ ଖାଇକି ଆସିଲେ ଭଲ ଲାଗିବ। ନହେଲେ ଟିକେ ଯାଅ, ଚେୟାରରେ ବସ, ହେଲା।
ଭିଡ଼ିଓଟି ଲଙ୍ଗ୍ ହେଇଯାଉଛି, ସେଥିପାଇଁ ଆଜି ଭିଡ଼ିଓଟା ଏଇଠି ରଖିବି। ଆଜି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ପ୍ୟାରା ସହ କମେଣ୍ଟ କରିବେ, ଭଲ ଲାଗିଲେ ଲାଇକ୍ କରିବେ।